ସୋମବାରଠାରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ। ଏଣୁ ଆଜି ମାସର ଶେଷ ଦର୍ଶନ କରିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ସେପଟେ ଖାଲି ଶ୍ରୀମନ୍ଦିର ନୁହେଁ, ଜାନୁଆରୀ 10ରୁ ସ୍ୱର୍ଗଦ୍ୱାରରେ ଶବଦାହ ଉପରେ ମଧ୍ୟ ଲାଗିଛି କଟକଣା। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ଜାରି ହୋଇଛି ବିଜ୍ଞପ୍ତି। ଆରପଟେ ଆଗାମୀ ଦିନରେ ପର୍ଯ୍ୟଟନସ୍ଥଳୀ ଉପରେ ମଧ୍ୟ କଟକଣା ଲାଗିପାରେ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଧୀରେ ଧୀରେ କାୟା ବିସ୍ତାର କରୁଛି ମହାମାରୀ କରୋନା। ପୁରୀରେ 3 ଦିନରେ ପଜିଟିଭ୍ ସଂଖ୍ୟା 200 ଅତିକ୍ରମ କରିଛି। କରୋନା ଓ ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଏସ୍ଓପିରେ ପରିବର୍ତ୍ତନ କରାଯାଇଛି। ଆସନ୍ତା 10 ତାରିଖଠାରୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନକୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ରବିବାର ଶ୍ରୀମନ୍ଦିର ବିଶୋଧନ ଏବଂ ସୋମବାରଠାରୁ ଦର୍ଶନ ବନ୍ଦ ହେବାକୁ ଥିବାରୁ ଏ ହେଉଛି ଚଳିତ ମାସରେ ଶେଷ ଦିନର ଦୃଶ୍ୟ। ଶେଷ ଦିନରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ପୁରୀ ବଡ଼ଦାଣ୍ଡରେ ଦେଖିବାକୁ ମିଳିଥିଲା ଲକ୍ଷାଧିକ ଭକ୍ତଙ୍କ ସମାଗମ। ଭିଡ଼ ଏତେ ଅଧିକ ଥିଲା ଯେ ସିଂହଦ୍ୱାର ବାରିକେଡ୍ ଅତିକ୍ରମ କରି ଧାଡ଼ି ଲମ୍ବିଥିଲା ଟାଉନ ଥାନା ପର୍ଯ୍ୟନ୍ତ। ସେପଟେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶନିବାର ନୀତିକାନ୍ତି ଶୃଙ୍ଖଳିତ କରାଯାଇଥିଲା।
ଜଗାର ଦର୍ଶନ ବନ୍ଦ ହେଇଯିବ ତ ଆମେ ସେଇଆ ଶୁଣିକି ଦୌଡ଼ିକି ଆସିଛୁ ଦର୍ଶନ ପାଇଁ। ଦେଖାଯାଉ, ଆଜି ତ ବହୁତ ଭିଡ଼ ଅଛି। ଠାକୁରଙ୍କ ଇଚ୍ଛା ତ ସବୁ ଠାକୁରଙ୍କୁ ଛାଡ଼ି ଦେଇଛୁ, କେମିତିଆ କଣ ଦର୍ଶନ ହବ।
ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଶୀଘ୍ର ଏଇ ଇଏରୁ ଉଦ୍ଧାର କରନ୍ତୁ, ଏଇ କରୋନା କବଳରୁ ସବୁ ଜଗତକୁ ଉଦ୍ଧାର କରନ୍ତୁ। ନାଇଁ, ଆମେ ଜାଣିନଥିଲୁ ସୋମବାରଠୁ ବନ୍ଦ ହବ ବୋଲି, ଆମେ ଏମିତି ଦର୍ଶନ କରିବାକୁ ଆସିଲୁ।
ସେମାନଙ୍କର ଏଇ ବିଶ୍ୱାସ ରହିଛି ଯେ ହୁଏତ ବୋଧେ ମହାପ୍ରଭୁଙ୍କର ଦର୍ଶନରୁ ଆମେ ବଞ୍ଚିତ ରହିବୁ ଆଗକୁ ଭବିଷ୍ୟତରେ, ବା ଯଦି ଆମେ ଦର୍ଶନ ପାଇଯାଇଛୁ, ଆଜି ଦିନରେ ଦର୍ଶନ କରିବୁ, ତେଣୁ ଆମର ବର୍ତ୍ତମାନ ଏଇ ଯୋଉ ମହାମାରୀ ଆସୁଛି ସେ ଆମର କୌଣସି କ୍ଷତି କରିପାରିବନି, ଏ ବିଶ୍ୱାସ ରହିଛି। ତେଣୁ ଯୋଉମାନେ ସବୁ ଲୋକାଲ ଆମର ଅଛନ୍ତି, ଆଞ୍ଚଳିକ, ବିଶେଷ କରି ବ୍ରହ୍ମପୁର, କଟକ, ରାଉରକେଲା, ଭଦ୍ରକ, ନିଜ ନିଜର ଗାଡି ଧରିକିରି ବର୍ତ୍ତମାନ ଲୋକ ଛୁଟି ଆସିବା ଆରମ୍ଭ କଲେଣି।
ଯଦି ନିଜର ପ୍ରାଣ ରକ୍ଷା କରିବାକୁ ଅଛି, ତାହେଲେ ମଧ୍ୟ ଲୋକ ସେଠି ଆଉ ଅନ୍ୟ କାହାକୁ ଦେଖିବାକୁ ଆବଶ୍ୟକ ପଡ଼େନି। ତେଣୁ ସେ ଦୃଷ୍ଟିରୁ ଯେହେତୁ ସମସ୍ତଙ୍କ ଜୀବନ କଥା, ତେଣୁ ସେ କଥାକୁ ରକ୍ଷା କରିକିରି କାର୍ଯ୍ୟକୁ ମାନିବା ଦରକାର। ଏବଂ ମହାପ୍ରଭୁଙ୍କର ପାଖକୁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସୁଥିବାରୁ, ଜନଗହଳି ହେଉଥିବାରୁ ଏବଂ ଏଠି ସେବକମାନେ ମଧ୍ୟ ବିପର୍ଯ୍ୟୟ ହେଲେଣି ଏବଂ ତାଙ୍କ ଉପରେ ଓମିକ୍ରନ୍ ଦେଖାଗଲାଣି ଏବଂ ଆମର ମନ୍ଦିରର କର୍ମଚାରୀମାନଙ୍କ ମଧ୍ୟ ଦେଖାଗଲାଣି, ତେଣୁ ଏହାକୁ ହଠାତ୍ ବନ୍ଦ କରିବା ପାଇଁ ଗଭର୍ଣ୍ଣମେଣ୍ଟ ବାଧ୍ୟ ହେଇଛି। ତେଣୁ ଏହା ସ୍ୱୀକାର୍ଯ୍ୟ।
ଖାଲି ଶ୍ରୀମନ୍ଦିର ନୁହେଁ, ମହାମାରୀ କରୋନାର ଦ୍ରୁତ ବୃଦ୍ଧିକୁ ଦୃଷ୍ଟିରେ ରଖି ସ୍ୱର୍ଗଦ୍ୱାରରେ ଶବଦାହ ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କଟକଣା ଜାରି କରାଯାଇଛି। ଆସନ୍ତା ଜାନୁଆରୀ 10ରୁ ପୁରୀ ଜିଲ୍ଲା ବାହାର ଲୋକଙ୍କ ଶବଦାହ ଉପରେ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। କେବଳ ପୁରୀ ଜିଲ୍ଲାବାସୀ ସ୍ୱର୍ଗଦ୍ୱାରରେ ଶବଦାହ କରିପାରିବେ। ଏହାସହ ମୃତଦେହ ଅଣ କୋଭିଡ ହୋଇଥିଲେ ସ୍ୱର୍ଗଦ୍ୱାରରେ ଶବଦାହ କରିପାରିବେ। ଯଦି ମୃତଦେହ କୋଭିଡ ହୋଇଥିବ, ତେବେ ସ୍ୱର୍ଗଦ୍ୱାରରେ ଶବଦାହ ହୋଇପାରିବ ନାହିଁ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ସ୍ୱର୍ଗଦ୍ୱାର ଆସନ୍ତା ସୋମବାର ପାଖରୁ ଜିଲ୍ଲା ବାହାର ଡେଡ୍ ବଡି ପାଇଁ ମନା କରାଯାଇଛି। କେବଳ ଜିଲ୍ଲାର ହିଁ ଡେଡ୍ ବଡି, ଯେଉଁମାନେ ନନ୍ କୋଭିଡ ଥିବେ ତାଙ୍କର ଏଠି ଦାହ ପାଇଁ ଏଲାଉ କରାଯିବ। ଯେତେବେଳେ ପରିସ୍ଥିତି ଅନୁରୂପ ହେବ ଏବଂ ସେତେବେଳକୁ ପୁଣି ପୂର୍ବ ଅବସ୍ଥାକୁ ଫେରିବ ଆସିବ।
ଶ୍ରୀମନ୍ଦିର ପରେ ସ୍ୱର୍ଗଦ୍ୱାର। ଆଗକୁ ଭିଡ଼କୁ ଦୃଷ୍ଟିରେ ରଖି ପର୍ଯ୍ୟଟନସ୍ଥଳୀ ଏବଂ ବେଳାଭୂମିରେ ମଧ୍ୟ ଲାଗୁ ହୋଇପାରେ କଟକଣା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।